ତ ଏଟା ହେଉଛି ବେଂଗ ଛୁଆ, ଦେଖିପାରୁ।
10 रुपया वाला है।
10 ଟଙ୍କା। ତ ଏତିକି ହେଉଛି 10 ଟଙ୍କା, ଦେଖିପାରୁଥିବେ। और ये मूली
रखेगा रखेगा तू करो।
କମଳା ଏକା ସବୁ ଅଛି, ପରିବା ଅଛି, ଫୁଲ ଅଛି। ଏପଟ ସାଇଡ଼ରେ ବି ପରିବା ପୁରା ଫୁଲ। ଏଠି ମାର୍କେଟ, ପରିବା ମାର୍କେଟରେ ବିକିବେ। ଟେମ୍ପର ନେଇକି ଆସିଛନ୍ତି। ଏଟା ହେଉଛି ଘୁଷୁରୀ। ନେଇକି ଯେ ଆମେ ଯାଉଛୁ ତ୍ଲାବୁଙ୍ଗ, ଠିକ ଅଛି। ତ୍ଲାବୁଙ୍ଗ ଆଉ ଦିମାଗିରି ତାର ଗୋଟେ ଜାଗାକୁ ହିଁ ନାଁ ହେଉଛି ଦୁଇଟା। କୋଉ କୋଉମାନେ ତ୍ଲାବୁଙ୍ଗ କୁହନ୍ତି, କୋଉ କୋଉମାନେ ଦିମାଗିରି କୁହନ୍ତି। ତ ସେଇଠି ହିଁ ବସେ ହେଉଛି ବାଂଲାଦେଶ ମାର୍କେଟ। ଏଇଟା ଏଇ ମାର୍କେଟଟା ଓନ୍ଲି ଶନିବାର ଆଉ ମଙ୍ଗଳବାରରେ ବସେ ଆଉ ବହୁତ ବଡ଼ ବସେ। ଶନିବାର ସବୁଠୁ ଅଧିକ ବଡ଼ ବସେ। ସେଥିପାଇଁ ମୁଁ ଶନିବାର ଡେଟ୍ ଦେଖିକି ଏଠିକି ଆସିଥିଲି। ଆଉ ଆଜି ଦେଖିବା କେତେ ବଡ଼ ମାର୍କେଟ। ଆଚ୍ଛା, ସେଠି ସେ ମାଛ ଧରୁଛନ୍ତି ସେ ଭାଇ ବୋଧେ। ହଁ, ଦେଖାଯାଉଛି, ଅଳ୍ପ ଟିକେ ଦେଖାଯାଉଛି। ଆଉ ଯଦି ଏଯାଏଁ ଆପଣ ମୋ ଦେଖିନାହାନ୍ତି ଫିସିଂ ବାଲା ଭିଡ଼ିଓ, ତ ଯାଇକି ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଥିବି। ପରେ କୁହୁଡ଼ି ତ ଆହୁରି ବେଶୀ ବଢ଼ିଗଲା। ତ ଏବେ ଏଇଠି ଆସିବ ଗୋଟେ ରାଫ୍ଟିଂ, ଦେଖିପାରୁଥିବେ ପାଣି ପୁରାପୁରି ଏମିତି ଏମିତି ହଲିକି ଯିବ। ଦେଖିପାରୁଥିବ ଲହଡ଼ି କେମିତି ଆସୁଛି ଏଠି। ଆରେ ବାପରେ! ତ ଏଟା ହେଉଛି ଏଠାକାର ଲୋକାଲ ରାଫ୍ଟିଂ।
ये पानी जिस टाइम छोटा आता है ना, इतना हो जाता है।
ଆଚ୍ଛା, आएगा।
अभी आएगा। यहाँ पे बहुत डूबता भी है, किसी किसी का डेथ भी हो जाता है यहाँ पे।
ହଁ, ତ ଏଇଟା ଆପଣଙ୍କ ଭିଡ଼ିଓରେ ଏତେ ଲାଗୁନଥିବ ଡେଞ୍ଜର ବୋଲି, କିନ୍ତୁ ଏଠି ଆସିଲା ପରେ ଆପଣ ଲାଗିବ ଯେ ବହୁତ ଡେଞ୍ଜର ଏଟା। ଯେଉଁ ରାଫ୍ଟିଂ ଯେଉଁଟା ଭାଇ କହୁଥିଲେ, ତ ପାଣି ସେଠି ବହୁତ ହଲୁଛି। କାହିଁକିନା ଏଠି ରାଫ୍ଟିଂ ହେବାର କାରଣ ହେଉଛି ସେଠି ପଥର ଅଛି ବହୁତ ତଳେ, ସେଥିପାଇଁ ପାଣି ଏମିତି ଏମିତି ହଲୁଛି।
अभी तो सही है, इसके बाद जो और ज्यादा हो जाएगा, क्योंकि आगे आगे धीरे धीरे जो है पानी छोटा होते जा रहा है ना।
हो जाएगा आगे। ଆଚ୍ଛା, ତ ଏବେ ଆମେ ଆସି ପହଞ୍ଚିଗଲୁ ଦିମାଗିରି ମାର୍କେଟ।
टाइम।
ତ ଏଟା ହେଉଛି ବସ୍ ଷ୍ଟାଣ୍ଡ ଏଠାକାର। ତ ଏବେ ଓହ୍ଲେଇକି ଉପରକୁ ଯିବା। ତ ମୁଁ ଆସିକି ପହଞ୍ଚି ଯାଇଛି ଦିମାଗିରି ମାର୍କେଟ, ଦେଖିପାରୁଥିବେ। ତ ଏଇପଟେ ହିଁ ଆମେ ଆସିଲୁ। ଏଟା ହେଉଛି ଗୋଟେ ବସ୍ ଷ୍ଟାଣ୍ଡ, ତ ସେଇପଟରେ ଆସିଲୁ। ଏବେ ଉଠି ଉଠି ଉପରକୁ ଯିବୁ। ତ ଏବେ ମାର୍କେଟ ଷ୍ଟାର୍ଟ ବି ହେଇଯାଇଥିବ ଏବେ, କାହିଁକିନା ମାର୍କେଟ ଭୋର 4ଟାରୁ ଲାଗେ। ଫୁଟବଲ ଗ୍ରାଉଣ୍ଡ ଅଛି ପାହାଡ଼ ଉପରେ, ସେତେବେଳେ ଫୁଟବଲ ଗ୍ରାଉଣ୍ଡ, ସାଇଡ଼୍ ନଦୀ। ତ ମାର୍କେଟ ଏବେଠୁ ଷ୍ଟାର୍ଟ ହେଇଗଲାଣି। ଏଠି ସୁମୋ ସବୁ ଛିଡ଼ା ହେଇଛି। ତ ଏଟା ହେଉଛି ଏଠାକାର ମିଡ୍ ମାର୍କେଟ। ଆଉ ଦେଖିପାରୁଥିବ ଏଠି ଭାଇ ବି ନେଇକି ଆସିଛନ୍ତି, ଏଟା ବି ଏଠି ମାର୍କେଟରେ ବିକିବେ। ଟେମ୍ପର ନେଇକି ଆସିଛନ୍ତି। ଏଟା ହେଉଛି ଘୁଷୁରୀ। ନେଇକି ଆରେ भैया मजाक कर भैया, मुझे दूर से बोले don't shoot, don't shoot. हाँ, पोर्क है। ଏଠି ଦେଖିପାରୁ ସବୁ ଅଛି। ଆଉ ଏପଟେ ଏଇଟାକୁ ଭାଇ ନେଇକି ଆସିଲେ, ଏବେ ଏଇଟାକୁ ଏବେ କାଟିବେ। कैसे है भाई, कैसे है?
कहाँ से आया?
उड़ीसा से।
उड़ीसा।
हाँ,
हाँ, इधर मैं क्या कर रहा हूँ?
घूमने के लिए।
हाँ, रखेगा रखेगा तू करो।
ଠିକ ଅଛି, ଏଠି ମୁଁ ବାହାରୁଛି। ठीक है भाई, चलते हैं, ବାଏ ବାଏ। ଦେଖିପାରିଲେ କେମିତି ଏଠି ମିଡ୍ ମାର୍କେଟ। ତ ଯାଉଛେ ଆଉ ଉପରେ ଆମର କିର ଭାଇ ଆମକୁ ୱେଟ୍ କରୁଛନ୍ତି। ତ ଏବେ ଆସିଛନ୍ତି କିର ଭାଇଙ୍କ ତାଙ୍କ ସାନ ଭାଇ, ସିଏ ଭାଇ ସେଠି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିପାଇଁ ସେ ଆସିଲେନି। ଆଉ ଇଏ ମୋତେ ଏବେ ନେଇକି ଏଠି ଗାଇଡ଼ କରାଇବେ। ଆଉ ମାର୍କେଟ ଦେଖୁଥିବେ ଷ୍ଟାର୍ଟ ବି ହେଇସାରିଛି। ଏଠି ଡ୍ରେସ୍ ଏକା ସବୁ ବିକ୍ରି ହେଉଛି। जो कपड़े कहाँ से आते हैं?
दीमापुर से कहाँ कहाँ से आता है? ज़्यादातर तो बांग्लादेश में थोड़ा थोड़ा आता है, ज़्यादा से ज़्यादा दीमापुर से आता है।
ओ, बांग्लादेश से। थोड़ा थोड़ा आता है। अच्छा, କମଳା ଏକା ସବୁ ବି ଅଛି, ପରିବା ବି ଅଛି, ଫୁଲ ଅଛି। ଏପଟ ସାଇଡ଼ରେ ବି ପରିବା ପୁରା ଫୁଲ ଏଠି ମାର୍କେଟ ପରିବା। अरे बीड़ी है क्या?
हाँ।
बीड़ी है, सिगरेट है? बीड़ी है।
लोकल।
ଆଚ୍ଛା, ତ ଏଇଟା ଲୋକାଲ ବିଡ଼ି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଦିନ ଯେଉଁ ଭାଇ ଯେଉଁ ଆମର ଫିସିଂ ଭିଡ଼ିଓ ଯେଉଁଟା ଭାଇ ପିଉଥିଲେ, ଏଇଟା ସେଇଟା। ये बैगन का बैगन है ना?
हाँ।
ପୁରା ଛୋଟ ଦେଖ, ଏଠି ପୁରା ଛୋଟ ବାଇଗଣ ଅଛି।
10 रुपया वाला है।
10 ଟଙ୍କା। ତ ଏତିକି ହେଉଛି 10 ଟଙ୍କା ଦେଖିପାରୁଥିବେ। और ये मूली 20 रुपया।
20 रुपया।
ଆଚ୍ଛା, ତ ଏଇଟା ଯେଉଁ 20 ଟଙ୍କା ଦେଖିପାରୁଥିବେ ଏତିକ, ତ ଠିକ୍ ଅଛି 20 ଟଙ୍କାର। ଆଉ ଏଟା और ये साग है क्या?
हाँ, मुझे ये भी अच्छी तरह पता नहीं है मुझे क्या है।
पता नहीं है। अच्छा ठीक है। और ये वो वाला
वो तो ये स्टिकी राइस ना।
राइस है, राइस है, स्टिकी राइस।
हाँ, स्टिकी राइस वो जो लाल लाल है। हाँ,
तो सेटा 60 टଙ୍କା। कितना किलो?
1 किलो।
1 किलो।
हाँ।
ओ दादी भी बीड़ी पीते हैं। अच्छा, एकदम स्वाग से। बाय बाय पात्रुत्रु। ଆଉ ଏଠି ଡ୍ରେସ୍ ବି ଅଛି, ବ୍ୟାଗ୍ ବି ସବୁ ଅଛି, ଶୀତଦିନର କପଡ଼ା। ତ ଆମର ସେଠି ଅଣ୍ଡା ଗୋଟେ ହେଉଛି 7କୁ 8 ଟଙ୍କା, ଏଠି କିନ୍ତୁ 10 ଟଙ୍କା। ଆଉ ଏଠି ସବୁ ଏଠି ପରିବା ଜୋତା ଏକା ସବୁ ବିକ୍ରି ହେଉଛି ଏଠି। और ये मिर्ची यहाँ से लोकल मिर्ची है क्या?
बाय।
कितना का है ये मिर्ची? 50 का है। अच्छा, तो पूरा 50 टଙ୍କା। और ये मछली है?
ये मेंढक का बच्चा है ना ये?
अच्छा, मेंढक का बच्चा है, पकड़ सकते हैं ऐसे?
हाँ जाता है।
ତ ଦେଖିପାରୁଥିବେ ଏଟା ହେଉଛି ବେଂଗ ଛୁଆ, ଦେଖିପାରୁଥିବେ ଏଟା। ତ ସେ ଯେଉଁ ବେଂଗ ଛୁଆ ଆପଣ ଦେଖିଲେ ତାର ଦାମ ହେବ ପାଖାପାଖି 400 ଟଙ୍କା। ଆଉ ମାର୍କେଟ ତ ଏମିତି ପୁରା କଣ୍ଟିନ୍ୟୁ ଅଛି। कितना आगे तक है मार्केट?
और थोड़ा सा आगे है।
थोड़ा सा आगे। अच्छा,
आपको तो पैसा भी निकलता है।
हाँ ATM जाएंगे ना, उधर जाएंगे, ठीक है।
हाँ, उधर जाएंगे।
प्रेशर कुकर भी ବିକ୍ରି ହେଉଛି, ମଶାରୀ भी अच्छी। और ये जूस कहाँ से आता है?
ये बांग्लादेश का।
बांग्लादेश से आता है। अच्छा, ये लीची होता है क्या?
ये जो दूध।
लीची, लीची।
हाँ, लीची लीची दूध।
थोड़ा तो लीची देख पाते हम सेठू। कितना प्राइस है इसका?
एक 10 का है ना।
1.10 का है। अच्छा, और ये
ये नंबर 1 दूध है ना, दूध मिल्क।
ओ मिल्क है। तो এটা देखते पाते क्षीर এটা।
नंबर 1।
और এটা 400 ग्राम। कितना प्राइस है इसका?
एक।
हो 100। तो এটা 100 ଟଙ୍କା ଏଟା। तो जो साबुन होची। अच्छा ओके, सोप कहाँ से आता है ये?
ओ जो इधर होगा ना, बांग्लादेश हो।
बांग्लादेश से होगा। हाँ, बंगाली में लिखा है बांग्लादेश।
हाँ, बांग्लादेश।
तो कहते साबुनटा भी होची बांग्लादेश। कितना प्राइस है इसका? तो 40 टଙ୍କା देखते तो 40 टଙ୍କା मतलब बोधे भलो क्वालिटी थिक थिବ। अच्छा क्वालिटी का है। अच्छा, इसलिए 40 रुपीज़ है। सैंडल एंड मॉइस्चर संदलीना। ओके। ATM ଏଠି ପଇସା ବି ୱିଡ୍ର କରିବାର ଅଛି, କାହିଁକି ନା କ୍ୟାସ୍ ମୋ ପାଖରେ ମାତ୍ର 500 ଟଙ୍କା ଭିତରେ ଅଛି ନା କ'ଣ, ବେଶୀ ଦେଖି 400 ଟଙ୍କା ଅଛି ଏଠି। ଆଉ ଏଠି କ୍ୟାସ୍ ଦରକାର, କାହିଁକିନା ଏଠି ସବୁଆଡ଼େ ଅନଲାଇନ୍ ଚାଲେ ନା, ସେଥିପାଇଁ। ଏଇଠି ବେଶୀ କିନ୍ତୁ ପରିବା ମାର୍କେଟ, ଆଉ ବେଶୀ ସେମିତି କିଛି ଦେଖିବା ପାଇଁ ନାହିଁ। ତ ଆପଣ ଦେଖିଲେ ଫାଷ୍ଟ ଥିଲା ମିଟ୍ ମାର୍କେଟ, ଆଉ ଏଇଟା ହେଉଛି ପରିବା ମାର୍କେଟ। ତ ଯାହା ହଉ ଏତେ ଦିନ ପରେ ଗୋଟେ ମନ୍ଦିର ମୁଁ ଦେଖିଲି, ତ ଭଲ ଲାଗୁଛି ଦେଖିକି। ଦେଖନ୍ତୁ ଏଠି ଶୁଖୁଆ ଅଛି ଦେଖିପାରୁଥିବେ, ଆଉ ଏଇଟା ସାପୁଆ ମାଛ ଶୁଖୁଆ, ଏଟା ବି ଗୋଟେ ଶୁଖୁଆ, ସବୁ ଶୁଖୁଆ ଏଠି। ତ ସେଣ୍ଟ ତ ମୋତେ ଆସୁନି, କାହିଁକିନା ମୋତେ ଥଣ୍ଡା ହେଇଯାଇଛି ଏଠି ଆସିକି। ଏପଟେ ବି ଶୁଖୁଆ ଅଛି।
इधर इधर एन एन
ଲାଷ୍ଟ इतना। अच्छा, ତ ଏଠୁ ଆଗକୁ ଆଉ ନାହିଁ, ଲାଷ୍ଟ ଏଟା। और भाई ये भी मछली है, ये भी एक तरह की मछली है क्या?
नहीं, कौन ये?
और हाँ
ये जो हुक्का होता है ना।
हुक्का होता है और तंबाकू जो बनाते हैं, ओ तो वो वाला मिक्स करते हैं।
हाँ उसका, हाँ हाँ, यही है। इसके साथ अभी मिक्स होता है वो वाला।
अच्छा, तो এটা হচ্ছে ଦୁଗୁତା, ଦୁଗୁତା, এটা হচ্ছে ଦୁଗୁତା। और यहाँ पे प्याज का रेट क्या है? प्याज और तो आलू हूँ 50 टଙ୍କା, प्याज हूँ एटी 80 टଙ୍କା। और एठी सब मसला जेते सब प्रकार अच्छी। तो देखो तो एठी ता लेम्बू केते अच्छी, केते बड़ टाइप लेम्बू ना चार का 20 रुपए। अच्छा, बच्ची को हिंदी आता है तो ये अच्छी बात है, गुड। ତ ଏଇଟା ହେଉଛି 20 ଟଙ୍କା, ଚାରିଟାକୁ 20 ଟଙ୍କା, ତ ଠିକ୍ ଅଛି, 5 ଟଙ୍କା ଲେଖା ଗୋଟା। ସବୁ ଅଛି ଗୋଟେ, ତ ଏଇଥିରେ ହିଁ ସେମାନେ ବୋହିକି ଆଣନ୍ତି, ପୁଣି ମୁଣ୍ଡରେ ବୋହିକି ଆଣନ୍ତି। ତ ସମସ୍ତେ ବହୁତ ମେହନତି। ଆଉ ଏଠି କଲରା ବି ଅଛି, ତା ସହିତ ଏଟା ଓଉ ବି ଅଛି, ଏଠି ଭେଣ୍ଡି ବି, ବାଇଗଣ ବି ଅଛି। ତ ଧୀରେ ଧୀରେ ମାର୍କେଟ ଏବେ ଲାଗୁ, ଯେତେ ଦିନ ହବ ଆଉ ଧୀରେ ଧୀରେ ମାର୍କେଟ ବଢ଼ି ବଢ଼ିକା ଯିବ। ଏ ତ ପୁରା ଶାଗ ଏଠି ଦେଖିପାରୁଥିବେ। भाई ये क्या होता है?
ए हाँ हाँ, जो
सब्जी बना के खाते हैं, करी करी टाइप का। अच्छा, और ये ତ ଏଟା ହେଉଛି ଏଟା ଲୋକାଲ ଧନିଆ। हाँ, मेडिसिन जैसा खुशबू है। अच्छा, तो এটা पूरा देखो तुलसी ଗଛ ଭଳିଆ ଦେଖାଯାଉଛି। तो तुलसी बोलते हैं उसे, ये वही है क्या?
हाँ, तुलसी की तरह है ना वो। तुलसी भी है ना वो अलग अलग।
हाँ, वही तो। अलग है। अच्छा, ତ ପୁରା ତୁଳସୀ ଭଳିଆ ଦେଖାଯାଉଛି ଏଟା। ଆଉ ଭେଣ୍ଡି ବି ଏଠି ଅଛି।
तो
भेंडी कितना का है इतना? ତ ଏଟା 20 ଟଙ୍କା ଅଛି। हम लोग भी 20 बोलते हैं ओडिया में। ପାତ୍ରୁ ବାय ବାय। ମାର୍କେଟ ବୁଲା ମୋତେ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଭିଡ଼ିଓ ଫ୍ରେଣ୍ଡଲି ଲୋକମାନେ ବହୁତ, ତ ଆପଣ ଯାହାକୁ ବି ଭିଡ଼ିଓରେ ନେବେ ତ କିଛି ପ୍ରୋବ୍ଲେମ୍ ହେବନି। ଆଉ ଏ ସାଇଡ଼୍ରେ क्या हुआ? और ये मिर्ची है, लोकल मिर्ची बहुत तीखा होता है ना ये?
1 किलो 250।
हाँ, 1 किलो 250 रुपये। ତ ଏ ଲଙ୍କାଟା ହେଉଛି କିଲୋ 250 ଟଙ୍କା।
वो ये पूरा राइट है ना, इसलिए।
ହଁ, ତ ବଡ଼ଟା ହେଉଛି 70, ଏଇଟା ହେଉଛି 50।
हाँ।
ତ ଏମିତି କିଛି ଭ୍ୟୁ ଅଛି, ଏରିଆଲ ଭ୍ୟୁ। ଆଉ ଆଗର ପାହାଡ଼, ସାଇଡ଼ରେ ପୁରା ମାର୍କେଟ। ତ ଭଲ ଲାଗୁଛି। ପାହାଡ଼ ଜଷ୍ଟ ତଳେ ସବୁ ମାର୍କେଟ ହେଇଛି। ତ ଉପରେ କହିତେ ଉପରେ ବି ଲୋକମାନେ ଗଛ ଲଗେଇଛନ୍ତି, ଘର ଉପରେ ଭାଇ ଗଛ। ତ ଏଟା ହେଉଛି ଗୋଟେ ଆଳୁ, ଏମାନେ କହୁଛନ୍ତି ଜଙ୍ଗଲର ଆଳୁ, କିନ୍ତୁ ଏଟାକୁ ଆମର ତ ଖମୁ ଆଳୁ ବୋଲି ମୋତେ ଯାହା ତାମାନେ ଦେଖି ଲାଗୁଛି। ଦେଖ ଏତେ ଛୋଟ ଛୋଟ ଦେଖ ବାଇଗଣଟା ପୁରା ଗ୍ରୀନ୍ କଲର୍ର ବାଇଗଣ ଅଛି, ଏତିକି ବଡ଼ ବଡ଼। ये इतना बड़ा ही होता है। ए खा लूँ, ऐसे भी खा, काचा भी खा सकते हैं। अरे मजाक कर रहे हैं क्या? क्या कहते हैं?
मिर्ची मिर्ची।
अचार के साथ, मिर्ची के साथ।
हाँ
स्नेल है ना भैया?
हाँ,
हाँ, ତ ଏଟା ହଉଛି ଗେଣ୍ଡା 50 रुपये का।
50।
ତ ଏତିକି ହେଉଛି 50 ଟଙ୍କା। ଏଠି ଗେଣ୍ଡା ଦେଖିପାରୁଥିବେ। ଆଉ ଏଠି ବି ଗେଣ୍ଡା ପୁରା ପ୍ୟାକ୍ ହେଇକି ଅଛି। ଆଉ ଏଠି କିଛି ଅଛି ଚିନି ଆଳୁ ଅଛି, ଗୋଟେ କପଡ଼ା ମାର୍କେଟ ବି ଅଛି। ତ ସେଠି ଯାଇ ଟିକେ ଦେଖିବୁ କ'ଣ କ'ଣ ଦେଖିବା ମିଳୁଛି ଆମକୁ। तो इसके अंदर क्या होता है?
स्टिकी राइस बनते हैं वो ना।
राइस बनता है।
हाँ
अच्छा, स्टिकी राइस, हाँ पता है। तो आप मैंने पीठा करंती है, माने पीठा बोलते हैं भाई, पीठा बोलते हैं, तो ये लोग भी पीठा बोलते हैं।
यहाँ पीता पीता बोलते हैं।
ତ ଏଠୁ ଆ ଭିତରେ ଏଟା ଗୋଟେ ଅଛି କପଡ଼ା ମାର୍କେଟ ଏଟା।
हाँ, ऊपर में है ना।
ଉପରେ ତ ତଳେ ଥିଲା ପୁରା ସିମ୍ପଲ୍ ଟାଇପ୍ର, କିନ୍ତୁ ଉପରେ ଟିକେ ଭଲ କ୍ୱାଲିଟିରେ ଅଛି। ଆଉ ପୁରା ଫାଙ୍କା ବି ଅଛି ତଳେ, କିନ୍ତୁ ବହୁତ ଭିଡ଼ ଭାଡ଼ ଥିଲା।
और भाई कैसे है, कहाँ से है?
ହ୍ୟାଲୋ, ଓଡ଼ିଶା।
उसके
उड़ीसा।
ହଁ, ତ ଏଠି ବହୁତ ସାରା ଡ୍ରେସ୍ ବି ଅଛି, ଏଠି ଦେଖିପାରୁଥିବେ। ସବୁ ଶୀତ କପଡ଼ା, ଯେହେତୁ ଏବେ ଚାଲିଛି ହେଉଛି ୱିଣ୍ଟର ସିଜନ୍, ସେଥିପାଇଁ ଶୀତ କପଡ଼ା ବେଶୀ ଅଛି ଏଠି।
रीजनल ब्लॉगर, रीजनल पूरा उड़ीसा।
हाँ, रीजनल ओडिशा का जो लोकल लैंग्वेज होता है ओडिया, मैं उसमें वीडियो बनाता हूँ। तो भाई पचारुଛନ୍ତି अभी नया चैनल है, 600 ओनली।
How many follower? हाँ, कोई नहीं, स्टार्ट किया तो ठीक है।
हाँ ठीक है। ତ ଭାଇ କହୁଛନ୍ତି ତୁମେ ଏବେ କେତେ ସବସ୍କ୍ରାଇବର ଅଛି?
ठीक है भाई है।
ମୁଁ କହିଲି ମୋର ଏବେ 600 ମାତ୍ର ସବସ୍କ୍ରାଇବର ଅଛନ୍ତି। ଠିକ୍ ଭାଇ, ବାय ବାय। ଆଉ ଏପଟ ସାଇଡ଼୍ରେ ବି କିଛି ଅଛି। ତ ଲାଇଟ୍ଟା ଜଳୁଛି, କେମିତି ଫ୍ଲିକର ହେଉଛି, ତ ମୁଁ ଆଗକୁ ପଳାଉଛି। ତ ଏଇ ଟାଇପ୍ର ପୁରା ଫୁଲ୍ ମାର୍କେଟ ଅଛି। ତ ଏବେ ତ ଆମର କପଡ଼ା ମାର୍କେଟର ଏକ୍ସପ୍ଲୋର ହେଇଗଲା, ଏବେ ତଳକୁ ଯିବା। ଆଉ ବାକି ଯାହା କିଛି ଆପଣ ଦେଖିବେ, ଯାହା ବି କିଛି ଇଣ୍ଟରେଷ୍ଟିଂ ଜିନିଷ ମିଳିବ ମୋତେ ତଳେ ଦେଖିବା ପାଇଁ। ତ ଚାଲନ୍ତୁ। ଏଠି ହୋଟେଲ ଆଉ ରେଷ୍ଟୁରାଣ୍ଟ ବି ଅଛି ସାଇଡ଼୍ରେ, ଏଇଟା ଗୋଟେ।
अच्छा है ना बाबा, खाने से बहुत अच्छा है उधर।
ହଁ, ଆଚ୍ଛା,
पाँच नंबर।
ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। I Hope ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରି ମୋତେ ଜଣାଇବେ। ଆଉ ଆଜି ହେଉଛି ମୋର ଲାଷ୍ଟ ଭିଡ଼ିଓ ଏଠି। ଆଉ ଆଜି ମୋ ଭାଇଙ୍କୁ ବାଏ କରିଦେବି, ମୁଁ ଆଜି ପଳେଇବି। ଆଉ ଏଯାଏଁ ଯେଉଁ ମିଜୋରାମ ସିରିଜ୍ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ତ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ତ ଜାଣିଛି ଭଲ ଲାଗୁଥିବ ନିଶ୍ଚୟ, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।